ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ଭରିଲେ ଉତ୍ତରପ୍ରଦେଶ ବିଜେପିର ସାତ ତୁଙ୍ଗ ନେତା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ୟୁପି ବିଜେପିର ନିର୍ବାଚନ ପ୍ରଭାରୀ ବୈଜୟନ୍ତ ପଣ୍ଡା ଏବଂ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଉପସ୍ଥିତିରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ତେବେ ସୁଧାଂଶୁ ତ୍ରିବେଦୀ, ଆରପିଏନ୍ ସିଂଙ୍କ ସମେତ ସାତ ପ୍ରମୁଖ ନେତା ରାଜ୍ୟସଭା ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଲୋକସଭା ନିର୍ବାଚନ ପାଇଁ ଉତ୍ତରପ୍ରଦେଶ ବିଜେପିର ନିର୍ବାଚନ ପ୍ରଭାରୀ ଦାୟିତ୍ୱ ମିଳିବା ପରେ ଏହା ବୈଜୟନ୍ତଙ୍କର ପ୍ରଥମ ଗସ୍ତ। ଲକ୍ଷ୍ନୌରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରିଥିଲେ ୟୁପି ବିଜେପି ସଭାପତି ଭୂପେନ୍ଦ୍ର ସିଂ ଚୌଧୁରୀ, ଉପମୁଖ୍ୟମନ୍ତ୍ରୀ ବ୍ରଜେଶ ପାଠକ ଏବଂ ଦଳର ବହୁ ବରିଷ୍ଠ ନେତା ଓ କାର୍ଯ୍ୟକର୍ତ୍ତା। ଏହି ଗସ୍ତ ଅବସରରେ ବୈଜୟନ୍ତ ୟୁପି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଭେଟିଛନ୍ତି। ଉତ୍ତରପ୍ରଦେଶର ଦୃଢ଼ ପ୍ରତିନିଧିତ୍ୱ ପାଇଁ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ବୈଜୟନ୍ତ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି।
मतलब पाकिस्तान कहता था हम सफर, हम नियाला, हम प्याला, हम राज। उसने प्रधानमंत्री मोदी जी को अपना highest civilian award Order of Zayed दिया है। और आज वहां के शेख मोहम्मद बिन जायद जो क्राउन प्रिंस है अबू धाबी के, वो स्वयं उनको रिसीव करने के लिए वहां गए। आप बताइए, उनको बेचारों को वो ढंग से खैरात नहीं दे रहा है और यहां प्रधानमंत्री।